ଜନ୍ମମାଟି ଢେଙ୍କାନାଳରେ ପର୍ବତାରୋହୀ କଳ୍ପନା ଦାସଙ୍କୁ ଶ୍ରଦ୍ଧାଞ୍ଜଳି। କଳ୍ପନା ଦାସଙ୍କ ମରଶରୀର ଢେଙ୍କାନାଳରେ ପହଞ୍ଚିବା ପରେ ତାଙ୍କୁ ଏକ ଶୋଭାଯାତ୍ରାରେ ନିଆଯାଇଥିଲା। ମିନି ଷ୍ଟାଡିୟମରେ ତାଙ୍କର ଶେଷ ଦର୍ଶନ କରୁଛନ୍ତି ଲୋକେ। ଏଠାରୁ ତାଙ୍କ ମରଶରୀର ପୁରୀ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର ପାଇଁ ଯିବ। ଢେଙ୍କାନାଳର କାଞ୍ଚନ ବଜାର କୁମ୍ଭାର ସାହିରେ କଳ୍ପନାଙ୍କ ଘର। ଆଜି ସକାଳେ ଭୁବନେଶ୍ୱରରେ କଳ୍ପନା ଦାସଙ୍କ ମରଶରୀର ଆସିବା ପରେ ସେଠାରୁ କଳିଙ୍ଗ ଷ୍ଟାଡିୟମକୁ ନିଆଯାଇଥିଲା। ସେଠାରେ କଳ୍ପନାଙ୍କ ଶେଷ ଦର୍ଶନ କରିଥିଲେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ। ଏଥିସହିତ କ୍ରୀଡ଼ା ସଚିବଙ୍କ ସମେତ ବିଭିନ୍ନ କ୍ରୀଡ଼ା ବିଭାଗର କର୍ମକର୍ତ୍ତା, ବହୁ କ୍ରୀଡ଼ାବିତ୍ ମଧ୍ୟ ତାଙ୍କର ଶେଷ ଦର୍ଶନ କରିଛନ୍ତି। ଗତ ମେ 23 ତାରିଖରେ ପୁନର୍ବାର ଏଭରେଷ୍ଟ ଆରୋହଣ ସମୟରେ ଆଖି ବୁଜିଥିଲେ ପାହାଡ଼ ରାଣୀ। ସମ୍ପ୍ରସାରିତ ହୋଇଛି ବିହାର ମନ୍ତ୍ରିମଣ୍ଡଳ। ବିହାରରେ ନୀତିଶ କୁମାରଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରିତ ହୋଇଛି। ସରକାରରେ ସାମିଲ ହେଲେ 8 ଜଣ ଜେଡିୟୁ ନେତା। ନୀରଜ କୁମାର, ସଞ୍ଜୟ ଝା, ଅଶୋକ ଚୌଧୁରୀ ନେଇଛନ୍ତି ଶପଥ। ରାମସେବକ ସିଂ, ନରେନ୍ଦ୍ର ନାରାୟଣ ଯାଦବ, ବୀମା ଭାରତୀ ସାମିଲ ହୋଇଛନ୍ତି। ଶ୍ୟାମ ରଜକ ଏବଂ ଲକ୍ଷ୍ମେଶ୍ୱର ରାୟ ନେଇଛନ୍ତି ଶପଥ। ହେଲେ ଏଥର ମନ୍ତ୍ରିମଣ୍ଡଳରେ ସାମିଲ ହୋଇନାହାନ୍ତି ବିଜେପିର ନେତା। ନୀତିଶଙ୍କ କ୍ୟାବିନେଟ୍ ସମ୍ପ୍ରସାରଣରେ ବିଜେପିକୁ ସ୍ଥାନ ନ ମିଳିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି। ଟ୍ୱିଟ୍ କରି ସୁଶୀଲ ମୋଦି କହିଛନ୍ତି, ଖାଲି ପଡ଼ିଥିବା ମନ୍ତ୍ରୀ ପଦ ପୂରଣ ପାଇଁ ନୀତିଶ କୁମାର ବିଜେପିକୁ ପ୍ରସ୍ତାବ ଦେଇଛନ୍ତି। ଭବିଷ୍ୟତରେ ଏହି ପଦରେ ବିଜେପି ନେତା ରହିବେ ବୋଲି ନିଆଯିବ ନିଷ୍ପତ୍ତି। ସେପଟେ ଜେଡିୟୁର ମୁଖ୍ୟ ମହାସଚିବ କେସି ତ୍ୟାଗୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଯେଭଳି ଭାବରେ କେନ୍ଦ୍ର କ୍ୟାବିନେଟ୍ରେ ମନ୍ତ୍ରୀ ଚୟନ କରିବା ଅଧିକାର ପ୍ରଧାନମନ୍ତ୍ରୀଙ୍କର ରହିଛି, ସେହିପରି ରାଜ୍ୟରେ ଏହି ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ରହିଛି। ରାଜ୍ୟ ମନ୍ତ୍ରିମଣ୍ଡଳରେ ଜେଡିୟୁ ପଦ ଖାଲି ପଡ଼ିଥିଲା, ତାହା ବର୍ତ୍ତମାନ ପୂରଣ ହୋଇଛି ବୋଲି ସେ କହିଛନ୍ତି। ଏଥିସହିତ ଭବିଷ୍ୟତରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଜେଡିୟୁ ନେତା ସାମିଲ ହୋଇପାରିବେ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଝାଡ଼ଖଣ୍ଡ ଦୁମକାରେ ନକ୍ସଲ ଏବଂ ସୁରକ୍ଷା ବଳଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ଚିକିତ୍ସା ପାଇଁ ରାଞ୍ଚି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶହୀଦ ଯବାନ ଆସାମର ନୀରଜ କ୍ଷତ୍ରିୟ। ରାମେଶ୍ୱର ଏବଂ ଶିକାରୀପଡ଼ାର ଅଞ୍ଚଳରେ 12ରୁ 15 ଜଣ ମାଓବାଦୀ ଲୁଚି ରହିଥିବାର ସୂଚନା ପାଇ ପୋଲିସ ଏବଂ ଏସ୍ଏସ୍ବି ମିଳିତ ଭାବରେ ସର୍ଚ୍ଚ ଅପରେସନ କରିଥିଲେ। ଏହି ସମୟରେ ଉଭୟ ପକ୍ଷରୁ ଗୁଳି ବିନିମୟ କରାଯାଇଥିଲା, ଯେଉଁଥିରେ ଜଣେ ଯବାନ ଶହୀଦ ହୋଇଛନ୍ତି। ଏଥିସହିତ 5 ଜଣ ନକ୍ସଲଙ୍କ ଦେହରେ ଗୁଳି ବାଜିଥିବା କହିଛନ୍ତି ସୁରକ୍ଷା ବଳ। ବର୍ତ୍ତମାନ ଜୋରଦାର ଚାଲିଛି ସର୍ଚ୍ଚ ଅପରେସନ। ଦୁମକାରେ ଆତଙ୍କବାଦୀଙ୍କ ସହିତ ଗୁଳି ବିନିମୟରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ରଘୁବର ଦାସ। ସେ କହିଛନ୍ତି, ଦୁଃଖର ଏହି ସମୟରେ ପୁରା ଝାଡ଼ଖଣ୍ଡବାସୀ ଶହୀଦଙ୍କ ପରିବାର ଲୋକଙ୍କ ସହିତ ଅଛନ୍ତି। ଏଥିସହିତ ଆହତ ଯବାନଙ୍କ ଶୀଘ୍ର ସୁସ୍ଥ କାମନା କରିଛନ୍ତି। ରାଜଧାନୀରେ ହତ୍ୟା ଘଟଣାରେ ପୋଲିସକୁ ସଫଳତା ମିଳିଛି। ଗିରଫ ହୋଇଛି ଅଭିଯୁକ୍ତ। ଭୁବନେଶ୍ୱର ସିଆରପି ଉଦ୍ୟାନ କେନ୍ଦ୍ର ନିକଟରେ ହାତ ଗୋଡ଼ ମୁହଁବନ୍ଧା ଅବସ୍ଥାରେ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ମୃତ ଯୁବକ ନୟାଗଡ଼ କଣ୍ଟିଲୋ ଅଞ୍ଚଳର ଦିଲୀପ ସାହୁ। ରେଡାଲ କଲୋନୀର ଏକ ଅଟାକଳରେ କାମ କରୁଥିଲେ ଦିଲୀପ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ସତ୍ସଙ୍ଗ ବିହାର ରାସ୍ତାରେ ଟ୍ରାକ୍ଟରକୁ ଧକ୍କା ଦେଲା ବାଇକ୍। ଏଥିରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକ ଝାରପୋଖରିଆ ଥାନା ଦିଘି ଗାଁର ସହଦେବ ପରିଡ଼ା। ସହଦେବ ବାଇକ୍ ଯୋଗେ ବାରିପଦାରୁ ଫେରୁଥିବା ସମୟରେ ରାସ୍ତାରେ ଥିବା ଏକ ଟ୍ରାକ୍ଟରକୁ ଧକ୍କା ଦେଇଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ସହଦେବଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ବସ୍ ଦୁର୍ଘଟଣାରେ 20 ଜଣ ଆହତ ହୋଇଛନ୍ତି। ଝାଡ଼ଖଣ୍ଡ ହାଟ ଗମ୍ଭାରିଆ ନିକଟରେ ହୋଇଛି ବସ୍ ଦୁର୍ଘଟଣା। ଏଥିରେ 20 ଜଣ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ଆହତମାନଙ୍କୁ ଚମ୍ପୁଆ ଏବଂ ଚାଇବାସା ହସ୍ପିଟାଲକୁ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଛି। କେନ୍ଦୁଝରରୁ ଟାଟା ଯିବାବେଳେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ମଣ୍ଡପଡ଼ା ଗାଁର ସଞ୍ଜୟ ପ୍ରଧାନ ଆଜି ସକାଳେ ବ୍ରାହ୍ମଣୀ ନଦୀରେ ଗାଧୋଇବା ସମୟରେ ନିଖୋଜ ହୋଇଯାଇଥିଲେ। ବ୍ରାହ୍ମଣୀ ନଦୀ କୁମ୍ଭୀର ପ୍ରବଣ ନଦୀ ହୋଇଥିବାରୁ ତାଙ୍କୁ କୁମ୍ଭୀର ଟାଣି ନେଇଥିବାର ସନ୍ଦେହ କରୁଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ଅଗ୍ନିଶମ ଏବଂ ଗ୍ରାମବାସୀ ସଞ୍ଜୟଙ୍କୁ ଖୋଜାଖୋଜି କରୁଛନ୍ତି। ବାଲେଶ୍ୱର ନୀଳଗିରି ଥାନା ସିଂଘିରି ଗ୍ରାମରେ ଟ୍ୟୁସନ ସାର୍ କିଶୋର ଚନ୍ଦ୍ର ନାୟକଙ୍କ ନାଁରେ ଗୁରୁତର ଅଭିଯୋଗ। ସେ ଦୀର୍ଘଦିନ ଧରି ପାଖରେ ପଢୁଥିବା ଛାତ୍ରଙ୍କ ସହିତ ଅପ୍ରାକୃତିକ ସମ୍ପର୍କ ରଖିଆସୁଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ନୀଳଗିରି ପୋଲିସ ଅଭିଯୁକ୍ତ ଶିକ୍ଷକଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। କାଳ ହେଲା ଚଢ଼େଇ ଧରା। ମାଲକାନଗିରି ଖଇରପୁଟ ବ୍ଲକ ପାକନାଗୁଡ଼ା ଗାଁରେ ଅଘଟଣ ଘଟିଛି। ବିଦ୍ୟୁତ୍ ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି 7 ବର୍ଷ ଶିଶୁ ରାଜେନ୍ଦ୍ର ସିସାଙ୍କ ମୃତ୍ୟୁ ହୋଇଛି। ଆଜି ସକାଳେ ଘରୁ ବାହାରି ଚଢ଼େଇ ଧରିବାକୁ ବାହାରିଥିବା ସମୟରେ ଏକ ଟ୍ରାନ୍ସଫର୍ମରରେ ଚଢ଼େଇ ବସା ଦେଖି ଚଢ଼ି ଯାଇଥିଲା ରାଜେନ୍ଦ୍ର। ଏ ସମୟରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ତେବେ କଦମଗୁଡ଼ାର ବିଭିନ୍ନ ସ୍ଥାନରେ 3 ଫେଜ୍ କରେଣ୍ଟ ଚାର୍ଜ ହୋଇନଥିବାରୁ ଏହା କିପରି ଚାର୍ଜ ହେଲା ବୋଲି ପ୍ରଶ୍ନ ଉଠାଇ ବିଦ୍ୟୁତ୍ ବିଭାଗକୁ ଦୋଷ ଦେଇଛନ୍ତି ଗ୍ରାମବାସୀ ଏବଂ ପରିବାର ଲୋକମାନେ। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ଅମାନୁଷିକ ହତ୍ୟା ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଚିକଟାମାଟିଆ ଲୋଧା ସାହିରେ। ସ୍ତ୍ରୀ କମଳା ନାୟକଙ୍କୁ ସ୍ୱାମୀ ଧୀରେନ୍ଦ୍ର ନାୟକ ପ୍ରଥମେ ନିର୍ଯାତନା ଦେବା ପରେ କାଠପାଳିଆରେ ପିଟି ପିଟି ହତ୍ୟା କରିଛନ୍ତି। ହତ୍ୟା ପରେ ଅଭିଯୁକ୍ତ ସ୍ୱାମୀ ନିଜ ଘର ପଛପଟେ ସ୍ତ୍ରୀର ଶବକୁ ପୋତି ଦେଇଥିଲେ। ସେପଟେ ପୋଲିସ ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତିରେ ପୋତାଯାଇଥିବା ମୃତଦେହକୁ ବାହାର କରାଯାଇଛି। ବେଆଇନ ଗର୍ଭପାତ ବେଳେ କ୍ଲିନିକ୍ ଉପରେ ଚଢ଼ାଉ। ଗତକାଲି ମଧ୍ୟ ରାତିରେ ନୟାଗଡ଼ ସହରର ଏକ ଲାବୋରେଟୋରୀ ଉପରେ ଚଢ଼ାଉ କରିଥିଲା ଜିଲ୍ଲା ପ୍ରଶାସନ ଏକ ଟିମ୍। ଜଣେ ମହିଳାଙ୍କ ଗର୍ଭପାତ କରାଉଥିବା ଅଭିଯୋଗରେ ସମ୍ପୃକ୍ତ ଲାବୋରେଟୋରୀ ମାଲିକ ଶ୍ରୀଧର ପ୍ରଧାନଙ୍କୁ ଅଟକ ରଖିଛି ପୋଲିସ। ମହିଳା ଜଣକ କଟକ ଜିଲ୍ଲା ନରସିଂହପୁର ଅଞ୍ଚଳର ହୋଇଥିବା ବେଳେ ପୂର୍ବରୁ ତାଙ୍କର 2ଟି ଯାଆଁଳା ଝିଅ ଥିଲେ। ଏବେ ପୁଣି ଥରେ ଗର୍ଭସ୍ଥ ସନ୍ତାନ ଝିଅ ବୋଲି ଜାଣିବା ପରେ ଗର୍ଭ ନଷ୍ଟ କରାଇବା ଆସିଥିବା ସେ କହିଛନ୍ତି। ପୋଲିସ ସମ୍ପୃକ୍ତ ଲାବୋରେଟୋରୀରେ ତାଲା ପକାଇ ଘଟଣାର ତଦନ୍ତ ଆରମ୍ଭ କରିଛି। ଅନୁଗୁଳ ଥାନା ଅନ୍ତର୍ଗତ ଜାମୁଳାଳି ଗାଁରେ ବେଆଇନ ଭାବରେ ଦେଶୀ ମଦ ବିକ୍ରି କରାଯାଉଥିବା ବେଳେ ପୋଲିସ ଏବଂ ଅବକାରୀ ବିଭାଗ ମିଳିତ ଭାବରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ବିପୁଳ ପରିମାଣର ଦେଶୀ ମଦ ପାଉଚ ଜବତ କରିବା ସହିତ ଅଭିଯୁକ୍ତ ପବିତ୍ର ପ୍ରଧାନଙ୍କୁ ଗିରଫ କରିଛି ପୋଲିସ। ଗାଁରେ ବାରମ୍ବାର ମଦ ବିକ୍ରି ଉପରେ କଟକଣା ସତ୍ତ୍ୱେ ପବିତ୍ର ବେଆଇନ ଭାବରେ ମଦ ବିକ୍ରି କରୁଥିଲେ। ଆଜି ଗ୍ରାମବାସୀ ବାରଣ କରିବାରୁ ପବିତ୍ର ସେମାନଙ୍କୁ ମାରଣାସ୍ତ୍ର ଧରି ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ। ଫଳରେ ଗ୍ରାମବାସୀ ବାଧ୍ୟ ହୋଇ ପୋଲିସ ଏବଂ ଅବକାରୀ ବିଭାଗକୁ ଲିଖିତ ଭାବରେ ଅଭିଯୋଗ କରିବା ପରେ ଚଢ଼ାଉ କରାଯାଇଥିଲା। ଅନୁଗୁଳ ଥାନା କୁମଣ୍ଡ ଚଣ୍ଡୀ ବଜାର ନିକଟରେ ଅଜଣା ବ୍ୟକ୍ତିର ଶବ ଉଦ୍ଧାର କରାଯାଇଛି। ରେଳଧାରଣା ନିକଟରେ ଶବ ପଡ଼ିଥିବାରୁ ଟ୍ରେନ୍ରୁ ଖସି ପଡ଼ିଥିବାର ସନ୍ଦେହ କରାଯାଉଛି। ଏପର୍ଯ୍ୟନ୍ତ ପରିଚୟ ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। 7 ଯୁବତୀଙ୍କୁ ଉଦ୍ଧାର କରିଛି ଭଦ୍ରକ ଟାଉନ ଥାନା ପୋଲିସ। ବାହାରକୁ ଦାଦନ ଖଟିବାକୁ ଯାଉଥିବା ସମୟରେ ଏମାନଙ୍କୁ ଉଦ୍ଧାର କରାଯାଇଛି। ଟାଉନ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଚରମ୍ପାସ୍ଥିତ ଏକ ଘରୋଇ ବସ୍ରୁ ଏହି 7 ଜଣ ଯୁବତୀଙ୍କୁ ଉଦ୍ଧାର କରିଛି। ସୂଚନା ଅନୁସାରେ ଏକ ଦଲାଲ ଦ୍ୱାରା ପଶ୍ଚିମବଙ୍ଗ ଦୀଘା ଅଞ୍ଚଳର ଏକ କମ୍ପାନୀକୁ କାମ କରିବାକୁ ଯୁବତୀମାନେ ଯାଉଥିଲେ। ଯୁବତୀଙ୍କ ଘର ଭଦ୍ରକ ଆରଡ଼ି ଏବଂ ଅସୁରାଡ଼ି ଅଞ୍ଚଳରେ ବୋଲି ଜଣାପଡ଼ିଛି। ପୋଲିସ ଉଦ୍ଧାର ଯୁବତୀଙ୍କୁ ଥାନାକୁ ଆଣି ଅଧିକ ପଚରାଉଚରା କରୁଛି। ରାଉରକେଲା ଉଦିତନଗର ଥାନା ଅନ୍ତର୍ଗତ ଓରାମପଡ଼ାରେ ମହିଳାଙ୍କଠାରୁ ଲୁଟ୍ କରାଯାଇଛି। ମହିଳା ଜଣକ ନିଜ ଘରକୁ ଫେରୁଥିବା ସମୟରେ ଜଣେ ଦୁର୍ବୃତ୍ତ ଆକ୍ରମଣ କରି ମହିଳାଙ୍କଠାରୁ ଅଳଙ୍କାରକୁ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଇଟାରେ ମହିଳାଙ୍କ ମୁଣ୍ଡକୁ ଆକ୍ରମଣ କରିବା ସହିତ ବେକରେ ରସି ବାନ୍ଧି ଲୁଟ୍ କରିଥିବା ମହିଳା ଜଣକ କହିଛନ୍ତି। ତେବେ ଲୁଟ୍ ପରେ ଦୁର୍ବୃତ୍ତ ଜଣକ ଫେରାର ହୋଇଯାଇଛି। ଗୁରୁତର ଅବସ୍ଥାରେ ମହିଳାଙ୍କୁ ପ୍ରଥମେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ରୋଗୀ ମୃତ୍ୟୁକୁ ନେଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଉତ୍ତେଜନା ପ୍ରକାଶ ପାଇଛି। ଏନେଇ ମେଡିକାଲ ପରିସରରେ ହୋହାଲ୍ଲା କରାଯିବା ସହିତ ଧାରଣା ଦେଇଥିଲେ ପରିବାର ଲୋକମାନେ। ଚିକିତ୍ସା ଅବହେଳାରୁ ରୋଗୀର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଧାରଣା ଦେବା ସହିତ ଚିକିତ୍ସାରେ ଖର୍ଚ୍ଚ ହୋଇଥିବା ସମସ୍ତ ଟଙ୍କା ଫେରସ୍ତ ପାଇଁ ମୃତକଙ୍କ ପରିବାର ଲୋକମାନେ ଦାବି କରିଛନ୍ତି। କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ସାଲେପୁର ଲୋକମାନଙ୍କ ସମ୍ବର୍ଦ୍ଧନା। ହଜାର ହଜାର ବିଜେଡି କର୍ମୀ ବାଇକ୍ ରାଲିରେ ଆସି ସାଲେପୁର ସ୍କୁଲ ପଡ଼ିଆରେ ଆୟୋଜିତ ସଭାରେ ସମ୍ବର୍ଦ୍ଧନା ଦେଇଛନ୍ତି। ବିଧାୟକ ପ୍ରଶାନ୍ତ ବେହେରାଙ୍କ ସହିତ ପଞ୍ଚାୟତରାଜ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା, କେନ୍ଦ୍ରାପଡ଼ା ଲୋକସଭାର ନବନିର୍ବାଚିତ ସାଂସଦ ଅନୁଭବ ମହାନ୍ତିଙ୍କୁ ମଧ୍ୟ ଏହି ସଭାରେ ସମ୍ବର୍ଦ୍ଧିତ କରାଯାଇଛି। ସେପଟେ ଜନସାଧାରଣଙ୍କୁ ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତିକୁ ପାଳନ କରାଯିବ ବୋଲି କହିଥିଲେ ବିଧାୟକ ଏବଂ ସାଂସଦ। ଏଥିସହିତ ଖୁବ୍ ଶୀଘ୍ର ସାଲେପୁର ସହରକୁ ଏନ୍ଏସି ଘୋଷଣା କରାଯିବ ବୋଲି ଆଶା କରିଛନ୍ତି।
ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାଲେପୁର ସମସ୍ତ ସରକାରୀ କର୍ମଚାରୀ ଏବଂ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର 48ଟି ପଞ୍ଚାୟତର ବିଜେଡି କର୍ମୀ ଏବଂ ସଂଖ୍ୟାଲଘୁ ସେଲ୍ର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବିଜେପି ପକ୍ଷରୁ ନବନିର୍ବାଚିତ ସାଂସଦ ବସନ୍ତ ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଛତିଶଗଡ଼ ସୀମାନ୍ତବର୍ତ୍ତୀ ସନ୍ଦିକୁଲିହାରୀ ଗ୍ରାମରେ ବସନ୍ତ ପଣ୍ଡାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ସମାବେଶରେ କଳାହାଣ୍ଡି ବିକାଶ ପାଇଁ ସେ ସଂକଳ୍ପବଦ୍ଧ। ଜିଲ୍ଲାର ସମସ୍ତ ସମସ୍ୟାକୁ ସଂସଦରେ ଉପସ୍ଥାପନ କରିବା ସହିତ ଏହାର ସମାଧାନ କରିବେ ବୋଲି ବସନ୍ତ ପଣ୍ଡା ଏହି ସମାବେଶରେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ବିଜେପି ସଭାପତି ଧନଞ୍ଜୟ ପାତ୍ର, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ସୁଧୀର ରଞ୍ଜନ ପାଟଯୋଶୀ ସମେତ ବହୁ ନେତା ଏବଂ କର୍ମୀମାନେ ଉପସ୍ଥିତ ଥିଲେ। ନୟାଗଡ଼ରେ ମନ୍ତ୍ରୀ ଅରୁଣ କୁମାର ସାହୁଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା। 2004 ମସିହାରୁ 2019 ଲଗାତାର ଚତୁର୍ଥ ଥର ପାଇଁ ନୟାଗଡ଼ରୁ ବିଧାୟକ ହୋଇଛନ୍ତି ଅରୁଣ ସାହୁ। ଯୁବ ନେତା ଭାବରେ ପରିଚିତ ଅରୁଣ ରାଜ୍ୟ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସିଛନ୍ତି। ଚଳିତ ଥର ଅରୁଣଙ୍କୁ କୃଷି, ଉଚ୍ଚଶିକ୍ଷା, ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗର ଦାୟିତ୍ୱ ଦେଇଛନ୍ତି। ଏଥିପାଇଁ ନୟାଗଡ଼ ଜିଲ୍ଲାବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ମନ୍ତ୍ରୀ ଅରୁଣ କୁମାର ସାହୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେପଟେ ମନ୍ତ୍ରୀ ହେବା ପରେ ବାକି ରହିଥିବା କାମଗୁଡ଼ିକୁ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି ସେ କହିଛନ୍ତି। ବଦଳିବ ରାଜ୍ୟର ସର୍ବବୃହତ ରେଫରାଲ ହସ୍ପିଟାଲ ଏସ୍ସିବିର ଚିତ୍ର। ଏଥିପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଆରମ୍ଭ କରିଛି ଭିଜନ 2025ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କାର୍ଯ୍ୟ ଏବଂ ମିଶନରେ ହେଉଥିବା ଅଗ୍ରଗତିକୁ ପ୍ରତି 100 ଦିନରେ ଅନୁଧ୍ୟାନ କରିବେ ସ୍ୱାସ୍ଥ୍ୟମନ୍ତ୍ରୀ। ଏଥିସହିତ ସ୍ୱାସ୍ଥ୍ୟ ବିଭାଗ ଖୁବ୍ ଶୀଘ୍ର ହେଲ୍ଥ ପଲିସି ଓଡ଼ିଶା ନାମକ ଏକ ସ୍ୱାସ୍ଥ୍ୟ ଖସଡ଼ାକୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବ। ଏସ୍ସିବି ମେଡିକାଲ ପରିଦର୍ଶନରେ ଆସି ଏହି ସମ୍ପର୍କରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀ ଦୀର୍ଘ ସମୟ ଧରି ଏସ୍ସିବିର ଅଧୀକ୍ଷକ ଏବଂ ଡାକ୍ତରମାନଙ୍କ ସହିତ ଆଲୋଚନା କରିଥିଲେ। ଏ ବୈଠକରେ ମେଡିକାଲରେ ମୋଟ 33ଟି ବିଭାଗର 2200ଟି ବେଡ୍ ଥିବାବେଳେ ପ୍ରାୟ 5000 ରୋଗୀ ଏଠାରେ ଚିକିତ୍ସିତ ହେବା ଏବଂ ସ୍ଥାନ ସହିତ ଡାକ୍ତର, ପାରାମେଡିକାଲ ଷ୍ଟାଫଙ୍କ ଅଭାବ ମଧ୍ୟ ସମସ୍ୟା ସୃଷ୍ଟି କରୁଥିବା ବିଷୟ ମଧ୍ୟ ଆଲୋଚନା କରାଯାଇଛି। ତେବେ ରାଜ୍ୟରେ ଡାକ୍ତରଙ୍କ ସଂଖ୍ୟା ବୃଦ୍ଧି ଦିଗରେ ସରକାର ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରିଛନ୍ତି। ଫଳସ୍ୱରୂପ ଆଗାମୀ 3 ବର୍ଷ ମଧ୍ୟରେ ଓଡ଼ିଶା ଡାକ୍ତରଙ୍କ କ୍ଷେତ୍ରରେ ଏକ ବଳକା ରାଜ୍ୟରେ ପରିଣତ ହେବ ବୋଲି କହିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଓଡ଼ିଆ ଆଧ୍ୟାତ୍ମିକ ଚ୍ୟାନେଲରେ ପ୍ରସାରିତ ଏକ କାର୍ଯ୍ୟକ୍ରମରେ ଘୋଷକ ଜିତୁ ଦାସ ବ୍ରାହ୍ମଣଙ୍କୁ ଭିକ୍ଷୁକ ବୋଲି କହିବା ନେଇ ବିରୋଧାଭାସ। ଏଥିସହିତ ଏକ ଶ୍ଲୋକକୁ କଦର୍ଥ କରି ମଧ୍ୟ କାର୍ଯ୍ୟକ୍ରମରେ ପରିବେଷଣ କରାଯାଇଥିବା ନେଇ ଅଭିଯୋଗ କରିଛି ଶ୍ରୀମନ୍ଦିର ମୁକ୍ତିମଣ୍ଡପ ବ୍ରାହ୍ମଣ ସଭା। ଘୋଷକଙ୍କ ଏତାଦୃଶ୍ୟ ମନ୍ତବ୍ୟ ବ୍ରାହ୍ମଣ ସମାଜକୁ ଗଭୀର ଭାବରେ ଆଘାତ ଦେଇଛି ଏବଂ ଏଥିନେଇ ତାଙ୍କୁ ଗିରଫ କରିବାକୁ ଦାବି କରିଛି ଶ୍ରୀମନ୍ଦିର ମୁକ୍ତିମଣ୍ଡପ ସଭା। ଏ ଦାବିରେ ସିଂହଦ୍ୱାର ସମ୍ମୁଖରେ ବିରୋଧ ପ୍ରଦର୍ଶନ କରାଯିବା ସହିତ ସିଂହଦ୍ୱାର ଥାନାରେ ଏକ ଏତଲା ମଧ୍ୟ ଦିଆଯାଇଛି। ରାୟଗଡ଼ା ସହରର ଅଶୋକ କଲ୍ୟାଣ ମଣ୍ଡପ ପରିସରରେ ଜିଲ୍ଲାସ୍ତରୀୟ ଆମ୍ବ ମହୋତ୍ସବ ପାଳିତ ହୋଇଛି। ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା କାର୍ଯ୍ୟକ୍ରମରେ ଯୋଗଦେଇ ଉତ୍ସବକୁ ଉଦ୍ଘାଟିତ କରିଥିଲେ। ଓର୍ମାସ ପକ୍ଷରୁ ଆୟୋଜିତ ଏହି ଆମ୍ବ ମହୋତ୍ସବରେ ଜିଲ୍ଲାର କାଶୀପୁର, କଲ୍ୟାଣସିଂହପୁର ଏବଂ ବିଷମକଟକ ବ୍ଲକର ଶତାଧିକ ଚାଷୀ ବିଭିନ୍ନ କିସମର ଆମ୍ବ ଆଣି ପ୍ରଦର୍ଶିତ କରିଛନ୍ତି, ଯାହାକୁ ନେଇ ଲୋକଙ୍କ ପ୍ରବଳ ଭିଡ଼ ଜମିଥିଲା। ଆମ୍ବ ଚାଷୀଙ୍କୁ ପ୍ରୋତ୍ସାହନ କରିବାକୁ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଓର୍ମାସ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଜିଲ୍ଲାରେ ପ୍ରଥମ ଥର ପାଇଁ ଆମ୍ବ ମେଳା ଆୟୋଜିତ ହୋଇଯାଇଛି। ଏହି ମେଳାରେ ବିଭିନ୍ନ କିସମର 15 ପ୍ରକାରର ଆମ୍ବ ବିକ୍ରି କରାଯାଉଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସ୍ୱୟଂ ସହାୟିକା ଦଳ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଜିଲ୍ଲାପାଳ ଏହି ମେଳାକୁ ଶୁଭ ଉଦ୍ଘାଟନ କରିଛନ୍ତି। ଏହି ମେଳା ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଚାଲିବ। ମେଳାରେ ଲୋକଙ୍କ ବେଶ୍ ଗହଳି ମଧ୍ୟ ଦେଖିବାକୁ ମିଳୁଛି। ବରଗଡ଼ରେ ଫାଇଟର୍ସ ଗ୍ରୁପ୍ ଏବଂ ଉମିଦେ ଅନୁଷ୍ଠାନ ପକ୍ଷରୁ ନ୍ୟାସନାଲ କ୍ୟାନ୍ସର ସର୍ଭାଇଭର ଡେ ପାଳନ କରାଯାଇଛି। ଏହାକୁ ଉଦ୍ଘାଟନ କରିଥିଲେ କ୍ୟାନ୍ସର ବିଶେଷଜ୍ଞ ବିଶ୍ୱରଞ୍ଜନ ରାଉତରାୟ। ଏଥିସହିତ ଫାଇଟର୍ସ ଗ୍ରୁପ୍ ସଭାପତି ପ୍ରସନ୍ନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏହି ସଚେତନତା ଶିବିର ଆୟୋଜିତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟାର ମୁଖ୍ୟ ରାସ୍ତାରୁ ଫିରିଙ୍ଗି ପାଟଣା ସ୍କୁଲ ପର୍ଯ୍ୟନ୍ତ ତିଆରି ହେଉଛି ପକ୍କା ରାସ୍ତା ଏବଂ ଡ୍ରେନ୍। ପିଡବ୍ଲ୍ୟୁଡି ବିଭାଗ ପକ୍ଷରୁ 1 କୋଟି 36 ଲକ୍ଷ ଟଙ୍କାର ରାସ୍ତା ନିର୍ମାଣ କରାଯାଉଛି। ତେବେ ସ୍ଥାନୀୟ ଲୋକଙ୍କ ଅଭିଯୋଗ, ରାସ୍ତା ନିର୍ମାଣରେ କଣ୍ଟ୍ରାକ୍ଟର ବ୍ୟାପକ ଅନିୟମିତତା କରୁଛନ୍ତି। ଉପରିସ୍ଥ ଅଧିକାରୀ ଠିକ୍ ଭାବରେ ଅନୁଧ୍ୟାନ ହେଉନଥିବାରୁ ଏଭଳି ହେଉଥିବା ଲୋକମାନେ ଅଭିଯୋଗ କରି କାମ ବନ୍ଦ କରିବା ସହିତ ତଦନ୍ତ ପାଇଁ ଦାବି କରିଛନ୍ତି।
ରୋଜଗାର ହେଉ ବା ପିଲାଙ୍କ ପାଠପଢ଼ା ହେଉ, ବିଭିନ୍ନ କାରଣରୁ ଲୋକମାନେ ଗାଁ ଛାଡ଼ି ସହର ମୁହାଁ ହେଲେଣି। ହେଲେ ସାମାଜିକ ଚାଲିଚଳଣି ଏବଂ ପରମ୍ପରାକୁ କେହି ବି ଛାଡ଼ି ପାରୁନାହାନ୍ତି। ବ୍ରହ୍ମପୁରର ଶାନ୍ତି ମାର୍ଗ ଅଞ୍ଚଳରେ ତଥା ଆଖପାଖ ଅଞ୍ଚଳରେ ଶୁଦ୍ଧିକ୍ରିୟା ସମ୍ପନ୍ନ କରିବାକୁ କୌଣସି ବ୍ୟବସ୍ଥା ନଥିବାରୁ ଅଞ୍ଚଳବାସୀଙ୍କୁ ଦୀର୍ଘଦିନ ଧରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସମ୍ପୃକ୍ତ ଅଞ୍ଚଳରେ ଥିବା ପୋଖରୀର ପୁନରୁଦ୍ଧାର ଦୀର୍ଘଦିନ ଧରି ହୋଇନଥିବା ବେଳେ ଶୁଦ୍ଧିକ୍ରିୟା ପାଇଁ ସହରର ଅନ୍ୟ ଅଞ୍ଚଳ ଭଳି ଘରଟିଏ ନଥିବାରୁ ସବୁଠାରୁ ବଡ଼ ସମସ୍ୟା ସୃଷ୍ଟି କରିଛି। ଏଥିପାଇଁ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ସମସ୍ୟାର ସମାଧାନ ଦିଗରେ କେହି ବି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଗ୍ରାମାଞ୍ଚଳର ଅସହାୟ ବୃଦ୍ଧ ବୃଦ୍ଧା ସାଙ୍ଗକୁ ବିଧବା ମହିଳାମାନଙ୍କ ଚଳନୀରେ ସହଯୋଗ ନିମନ୍ତେ ରାଜ୍ୟ ସରକାର ଭତ୍ତା ଯୋଗାଇ ଦେଉଛନ୍ତି। ହେଲେ ଏହି ଭତ୍ତା ଯୋଜନା ଗାଁ ଗହଳିରେ ବାଟ ହୁଡୁଛି। ଏହା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକର ମୁଜାଗଡ଼ ଗ୍ରାମ ପଞ୍ଚାୟତର ବୁଦୁଲି ଗ୍ରାମରେ। ଏ ଗ୍ରାମରେ ଏବେ ବି ଅନେକ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା ମିଳୁନଥିବା ସେମାନେ ଅଭିଯୋଗ କରିଥିବା ବେଳେ କେତେ ଅଭିଯୋଗ କଲେ ମଧ୍ୟ କେହି ବି ଶୁଣୁନଥିବା ଅଭିଯୋଗ ହୋଇଛି। ମହାପୁରୁଷ ତଥା ଜ୍ଞାନୀ ମନୀଷୀଙ୍କ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ କଟକ ସହରର ବିଭିନ୍ନ ମାର୍ଗରେ କରାଯାଉଛି ନାମକରଣ। ହେଲେ ଏହି ନାମକରଣ କେବଳ କାଗଜପତ୍ରରେ ରହିଯାଇଛି। ମହାନ ବ୍ୟକ୍ତିତ୍ୱମାନଙ୍କ ନାଁରେ ମାର୍ଗଗୁଡ଼ିକର କରାଯାଇଥିବା ନାମକରଣ ସମ୍ପର୍କରେ ସଠିକ୍ ସୂଚନା ମଧ୍ୟ ପହଞ୍ଚି ପାରୁନାହିଁ ସହରବାସୀଙ୍କ ପାଖରେ। କେଉଁଠି ପରିମଳ ବିପର୍ଯ୍ୟସ୍ତ ତ କେଉଁ ମାର୍ଗ ସନ୍ଧ୍ୟା ପରେ ରହୁଛି ଅନ୍ଧାରରେ। କେଉଁ ମାର୍ଗରେ ସମ୍ପୃକ୍ତ ମହାନ ବ୍ୟକ୍ତିତ୍ୱଙ୍କର ଏକ ପ୍ରତିମୂର୍ତ୍ତିଟିଏ ମଧ୍ୟ ନାହିଁ। ଗଞ୍ଜାମ ଜିଲ୍ଲାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ମାଟ୍ରିକରେ ପାସ୍ କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ମାନିତ କରାଯାଇଛି। ଗଞ୍ଜାମ ଜିଲ୍ଲାପାଳ ଏବଂ ଗଞ୍ଜାମ ଏସ୍ପି ଏଥିରେ ଯୋଗ ଦେଇଥିଲେ। ସାରା ରାଜ୍ୟରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 260 ଜଣ A1 ପାଇଥିବା ବେଳେ ସେଥିରୁ ଗଞ୍ଜାମ ଜିଲ୍ଲାରୁ 83 ଜଣ ଛାତ୍ରଛାତ୍ରୀ A1 ପାଇଛନ୍ତି। କୋରାପୁଟ ବୈପାରିଗୁଡ଼ା ଥାନା କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି ଆମ ପୋଲିସ ବୈଠକ। ଥାନା ଅଧିକାରୀ ରମେଶ ଚନ୍ଦ୍ର ଦେବତାଙ୍କ ଅଧ୍ୟକ୍ଷତାରେ ଚାଲିଥିବା ଏହି ବୈଠକରେ ବୈପାରିଗୁଡ଼ା ସରପଞ୍ଚ ସଂଘର ସଭାପତି ଭାଗୀରଥୀ ମୁର୍ଜିଆ ଯୋଗ ଦେଇଥିଲେ। ବୈଠକରେ ମହିଳା ଏବଂ ଶିଶୁ ସହିତ ନାବାଳିକା ସୁରକ୍ଷା ଏବଂ ବାଲ୍ୟ ବିବାହ ପାଇଁ ସଚେତନ, ହେଲମେଟ୍ ବ୍ୟବହାରକୁ ନେଇ ସଚେତନ, ପେଟାଘଟିରେ ଦୁର୍ଘଟଣା ରୋକିବାକୁ ପଦକ୍ଷେପ, ବୈପାରିଗୁଡ଼ା ଥାନା ଅଞ୍ଚଳରେ ବିଭିନ୍ନ ଅପରାଧ ରୋକିବା ପାଇଁ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଆସନ୍ତା 6 ତାରିଖରେ କେରଳରେ ପହଞ୍ଚିବ ମୌସୁମୀ। ଏଥିସହିତ ଓଡ଼ିଶାରେ ଆରମ୍ଭ ହୋଇଯାଇପାରେ ପ୍ରାକ୍ ମୌସୁମୀ ବର୍ଷା। ଜୁନ୍ 10 ତାରିଖ ମଧ୍ୟରେ ମୌସୁମୀ ଓଡ଼ିଶା ଉପକୂଳ ଛୁଇଁବାର ସମ୍ଭାବନା ରହିଛି ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ମୌସୁମୀ ମେ 18 ତାରିଖରୁ ଆଣ୍ଡାମାନ ନିକୋବର ଉପକୂଳ ଛୁଇଁଥିଲେ ମଧ୍ୟ ଗତ 2 ଦିନ ହେବ ସମ୍ପୂର୍ଣ୍ଣ ଆଣ୍ଡାମାନ ଅତିକ୍ରମ କରି କେରଳ ମୁହାଁ ହୋଇଛି। ମୌସୁମୀ ଏଥର ସ୍ୱାଭାବିକ ରହିବ ଏବଂ ପ୍ରଭାବରେ ବର୍ଷା ବି ସ୍ୱାଭାବିକ ହେବ। କେନ୍ଦ୍ର ଭାରତରେ 100% ମୌସୁମୀ ବର୍ଷା ହେବ ବୋଲି ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି, ଓଡ଼ିଶାରେ ମଧ୍ୟ 100% ମୌସୁମୀ ବର୍ଷା ହୋଇପାରେ। ଜୁନ୍ 10 ସୁଦ୍ଧା ମୌସୁମୀ ଓଡ଼ିଶାରେ ପହଞ୍ଚିବାକୁ ଥିଲେ ମଧ୍ୟ ଜୁନ୍ରେ ସ୍ୱାଭାବିକ ହାରଠାରୁ କମ୍ ବର୍ଷା ହେବ, କିନ୍ତୁ ଜୁଲାଇରେ ଭଲ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ରାଜ୍ୟରେ ଆସନ୍ତା 48 ଘଣ୍ଟାରେ ପୁଣି ତାତି ବଢ଼ିବ। ଖାସ୍ କରି ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ 3ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବ। ଯଦିଓ ହିଟ୍ ୱେଭ୍ କଣ୍ଡିସନ ରହିବ ନାହିଁ, କିନ୍ତୁ ଖରା ଏବଂ ଗୁଳୁଗୁଳି ଜନଜୀବନକୁ ପ୍ରଭାବିତ କରିବ। ଆସନ୍ତା 24 ଘଣ୍ଟାରେ ଉତ୍ତର ଓଡ଼ିଶାରେ ତା ସହିତ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହୋଇଥିବା ବେଳେ ଯାଜପୁର ଚଣ୍ଡିଖୋଲରେ ସର୍ବାଧିକ 58 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ସବୁ ଯାତ୍ରା କମିଟି ପକ୍ଷରୁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ତେବେ ଝାରୁଆପଡ଼ା ଆରଣ୍ୟକ ଶୀତଳଷଷ୍ଠୀ ଯାତ୍ରା ପାଇଁ ଶ୍ରୀ ଲୋକନାଥ ବାବାଙ୍କ ମନ୍ଦିରରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଜ୍ଞାପନ ମେଢ଼ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଥିବା ବେଳେ ଲୋକନୃତ୍ୟ ଦଳ ମଧ୍ୟ ଚାଲିଛି। ଆସନ୍ତା 5 ତାରିଖରେ ଲୋକନାଥ ବାବାଙ୍କର ପତରପେଣ୍ଡି, 6 ତାରିଖରେ ହନୁମାନ ନୟତା ବା ଦେବ ନିମନ୍ତ୍ରଣ, 7 ତାରିଖରେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ବିବାହ ଅନୁଷ୍ଠିତ ହେବ। ଶୀତଳଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ସୁବର୍ଣ୍ଣପୁର ସହର। 4 ଦିନ ଧରି ପାଳିତ ହେଉଥିବା ଏହି ଯାତ୍ରାରେ କନ୍ୟା ଖୋଜା ପର୍ବ ସମାପନ ହୋଇଥିବା ବେଳେ ଦେବ ନିମନ୍ତ୍ରଣ, ଅଳଙ୍କାର ଧାରଣ ଏବଂ ଦେବ ଦମ୍ପତିଙ୍କ ବିବାହ ଉତ୍ସବ ପାଇଁ ପ୍ରସ୍ତୁତି ପର୍ବ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଯାତ୍ରାର ମୁଖ୍ୟ ଆକର୍ଷଣ ରାଜାରାଜୁଡ଼ା ଅମଳରୁ ମହଣ ମହଣ ରୂପାରେ ତିଆରି ବିମାନରେ 108 ଭରି ସୁନାର ନାଗ ପ୍ରତିମା। ସହରରେ କାହିଁ କେତେ ଦିନରୁ ପାଳିତ ହେଉଛି ଶିବ ପାର୍ବତୀଙ୍କ ବିବାହ ଉତ୍ସବ। ସହରର ଇଷ୍ଟଦେବ ବାବା ସୁବର୍ଣ୍ଣ ମେରୁଙ୍କ ଚଳନ୍ତି ପ୍ରତିମା ବାବା ଚନ୍ଦ୍ରଶେଖରଙ୍କ ବିବାହ କନ୍ୟା ମାତା ପାର୍ବତୀଙ୍କ ସହିତ ବେଶ୍ ଜାକଜମକରେ ପାଳିତ ହେଉଛି ପ୍ରତିବର୍ଷ। ଏଥର ଏହି ବିବାହ ଉତ୍ସବ ପାଇଁ ଦେବାଦେବୀଙ୍କ ନିର୍ବନ୍ଧ କାମ ମଧ୍ୟ ସମ୍ପନ୍ନ ହୋଇଛି। ଧୁମଧାମରେ ଏହି ଯାତ୍ରା ପାଳନ କରିବାକୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଆସନ୍ତାକାଲି ସାବିତ୍ରୀ ବ୍ରତ, ଏଥିଲାଗି ଚଳଚଞ୍ଚଳ ଫଳ ବଜାର। ମାତ୍ର ଫଳ ଦର ଆକାଶ ଛୁଆଁ ହୋଇଥିବାରୁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ସେଉ, କମଳା, ଅଙ୍ଗୁରୁ, ସପୁରୀ, ଆମ୍ବ, ପଣସ, କଦଳୀ ଆଦି ଫଳ ଚଢ଼ା ଦରରେ ବିକ୍ରି ହେଉଛି। ସେଉ କିଲୋ 200 ଟଙ୍କାରୁ ଆରମ୍ଭ ହେଉଥିବା ବେଳେ ଲିଚୁ 150 ଟଙ୍କା, ନଡ଼ିଆ ଗୋଟା 30 ଟଙ୍କା, ଆମ୍ବ 70, କମଳା 150 ଟଙ୍କାରେ ବିକ୍ରି ହେଉଛି। ସାବିତ୍ରୀ ପାଇଁ ଫଳର ଚାହିଦା ସବୁଠୁ ଅଧିକ ରହୁଥିବାରୁ ବ୍ୟବସାୟୀମାନେ ମନ ଇଚ୍ଛା ଦାମ ଲଗାଉଥିବା ଅଭିଯୋଗ ହୋଇଛି। ସାବିତ୍ରୀ ବ୍ରତ ପାଇଁ ଖାଲି ଫଳ ଦୋକାନ କାହିଁକି, ଶାଢ଼ୀ ଦୋକାନରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ସେହିପରି ସାବିତ୍ରୀ ପାଇଁ କଟକରେ ମଧ୍ୟ ଫଳ ବଜାରରେ ପ୍ରବଳ ଭିଡ଼। ନୂଆ ଲୁଗା, ଶଙ୍ଖା, ଅଳତା କିଣିବା ସହିତ ଚଢ଼ା ଦରରେ ଫଳ କିଣୁଛନ୍ତି ଗ୍ରାହକ। ସାବିତ୍ରୀ ପାଇଁ ଚଢ଼ା ଦରରେ ବିକ୍ରି ହେଉଛି ଫଳ। କଟକରେ ଆମ୍ବ କିଲୋ 70, ପଣସ ଗୋଟା 80ରୁ 200 ଟଙ୍କା, ସପୁରୀ ଗୋଟା 50 ଟଙ୍କା ରହିଛି। ସେହିପରି ନଡ଼ିଆ ଗୋଟା 20, ତାଳ ଗୋଟା 10, କମଳା କିଲୋ 150, ସେଉ କିଲୋ 200 ଟଙ୍କା ରହିଛି। ସେହିପରି କଦଳୀ 12ଟାକୁ 60 ଟଙ୍କା ଏବଂ ଲିଚୁ କିଲୋ 150 ଟଙ୍କା ରହିଛି। ମାଲଗୋଦାମ, କୃଷକ ବଜାର, ବକ୍ସି ବଜାର ଏବଂ ଅନ୍ୟ ଫଳ ବଜାରରେ ଚଢ଼ା ଦରରେ ବିକ୍ରି ହେଉଛି ଫଳ। ସାବିତ୍ରୀ ପର୍ବ ପାଇଁ ଚଳଚଞ୍ଚଳ କୋରାପୁଟ ଜିଲ୍ଲା। ପରମ୍ପରା ଅନୁଯାୟୀ ସତ୍ୟବାନ ଦୀର୍ଘାୟୁ କାମନା କରି ଏହି ସାବିତ୍ରୀ ବ୍ରତ ପାଳନ କରାଯାଇଥାଏ। ଏହି ବ୍ରତ ପାଇଁ ପ୍ରତିବର୍ଷ ଦେଖିବା କି ଅପେକ୍ଷା କରିଥାନ୍ତି ବିବାହିତାମାନେ। ବ୍ରତର ସରଞ୍ଜାମ କିଣିବା ପାଇଁ ଜୟପୁର ବଜାରରେ ଭିଡ଼ ପରିଲକ୍ଷିତ ହୋଇଛି। ବଜାରରେ ଫଳ ଏବଂ ପନିପରିବା ଦର ଆକାଶ ଛୁଆଁ ହୋଇଛି। ଗୋଟା ପଣସ 120ରୁ 150 ଟଙ୍କାରେ ବିକ୍ରି ହେଉଥିବା ବେଳେ ସପୁରୀ 40ରୁ 60 ଟଙ୍କା, ଆମ୍ବ କିଲୋ 40ରୁ 60 ଟଙ୍କା, କାକୁଡ଼ି କିଲୋ 20 ଟଙ୍କା, ତାଳ 30 ଟଙ୍କା ଏବଂ ବିଭିନ୍ନ ପ୍ରକାରର କୋଳି ପିଛା 10 ଟଙ୍କାରେ ବିକ୍ରି ହେଉଛି। ତେବେ ଏହି ଦରକୁ ଖାତିର ନ କରି କିଣିବାରେ ଲାଗି ପଡ଼ିଛନ୍ତି ସମସ୍ତେ। ଆସନ୍ତାକାଲି ସାବିତ୍ରୀ, ଏଥିପାଇଁ ଯାଜପୁର ଏବଂ ବ୍ୟାସନଗର ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ବଜାର ଘାଟରେ ଗ୍ରାହକଙ୍କ ଭିଡ଼। ପୂଜା ପାଇଁ ଫଳ ଏବଂ ଲୁଗା ମାର୍କେଟରେ ଗହଳି ଦେଖିବାକୁ ମିଳିଛି। ଫଳ ବଜାରରେ ଶୋଭା ପାଉଛି ଆମ୍ବ, ସପୁରୀ, ପଣସ, ପିଜୁଳି, ଲିଚୁ, ଅମୃତଭଣ୍ଡା, ସେଉ, ଅଙ୍ଗୁରୁ, ନାସପାତି ଭଳି ବିଭିନ୍ନ ପ୍ରକାରର ଫଳ କିଣିବା ଲାଗି ବଜାରରେ ପରିଲକ୍ଷିତ ହେଉଛି ଗହଳି। ଫଳ ବ୍ୟବସାୟୀକୁ ନେଇ ବ୍ୟବସାୟୀମାନେ ମଧ୍ୟ ବେଶ୍ ଉତ୍ସାହିତ ଅଛନ୍ତି। ଲୁଗା ଦୋକାନରେ ଲୁଗା କିଣିବା ପାଇଁ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପୃଷ୍ଟିହୀନତା, ଶିଶୁ ଏବଂ ମାତୃ ମୃତ୍ୟୁହାର ରୋକିବା ପାଇଁ ନବରଙ୍ଗପୁର ଜିଲ୍ଲାରେ ଆରମ୍ଭ ହେଲା ନୂତନ ଅଭିଯାନ। ଜିଲ୍ଲାର ସମସ୍ତ 2121 ଅଙ୍ଗନବାଡ଼ି କର୍ମୀ, 315 ସ୍ୱାସ୍ଥ୍ୟକର୍ମୀ ଏବଂ 93 ଜଣ ହେଲ୍ଥ ସୁପରଭାଇଜରଙ୍କୁ ଏଥିପାଇଁ ପ୍ରଦାନ କରାଯିବ ସ୍ୱତନ୍ତ୍ର ତାଲିମ। 10 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର 10ଟି ବ୍ଲକରେ ଏହି ତାଲିମ ପ୍ରଦାନ କରାଯିବ। ଜିଲ୍ଲାରେ ପାପଡ଼ାହାଣ୍ଡି ବ୍ଲକରୁ ଗତକାଲି ଏହାର ଶୁଭାରମ୍ଭ କରାଯାଇଛି। ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅଭିଯାନକୁ ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଶିଶୁଙ୍କୁ ଠିକ୍ ସମୟରେ ଚିହ୍ନଟ, ଯତ୍ନ ସହିତ ପୃଷ୍ଟିହୀନତାକୁ କିପରି ରୋକାଯିବ ସେ ନେଇ ନୂତନ ପଦ୍ଧତି ଉପରେ ତାଲିମ ପ୍ରଦାନ କରାଯିବ। ବିଶେଷ କରି ଗର୍ଭବତୀ ମାଙ୍କ ସହିତ ଉଭୟ ସାମାଜିକ ଏବଂ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରି ଶିଶୁଙ୍କ ମଧ୍ୟରେ ପୃଷ୍ଟିହୀନତା ହ୍ରାସ ଉପରେ ଏହି ଅଭିଯାନ ମାଧ୍ୟମରେ ପ୍ରୟାସ କରାଯିବ। ଆଜି ବିଶ୍ୱକପ୍ରେ ମୁହାଁମୁହିଁ ହେବେ ବାଂଲାଦେଶ ଦକ୍ଷିଣ ଆଫ୍ରିକା। କେନିଂଟନ୍ ଓଭାଲ ଗ୍ରାଉଣ୍ଡରେ ଦିନ 3ଟାରେ ମ୍ୟାଚ୍ ଆରମ୍ଭ ହୋଇଯାଇଛି। ପ୍ରଥମ ମ୍ୟାଚ୍ରେ ଆୟୋଜକ ଇଂଲଣ୍ଡଠାରୁ ପରାସ୍ତ ହୋଇଥିବା ଦକ୍ଷିଣ ଆଫ୍ରିକା ନିଜର ଦ୍ୱିତୀୟ ମ୍ୟାଚ୍ରେ ବିଜୟ ହାସଲ କରି ଲୟକୁ ଫେରିବାକୁ ଲକ୍ଷ୍ୟ ରଖିଛି। ସେହିପରି ବିଜୟ ସହିତ ଅଭିଯାନ ଆରମ୍ଭ କରିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇଛି ବାଂଲା ଟାଇଗର। ଏଥର ଏକ ସନ୍ତୁଳିତ ଟିମ୍ ସହିତ ବାଂଲାଦେଶ ଚଳିତ ବିଶ୍ୱକପ୍ରେ ପାଦ ଦେଇଛି। ମାଶରଫ ମୋର୍ତାଜାଙ୍କ ନେତୃତ୍ୱାଧୀନ ବାଂଲାଦେଶର ଦଳରେ ଅଭିଜ୍ଞ ଏବଂ ଯୁବ ଖେଳାଳି ଅଛନ୍ତି। ସେହିପରି ଦକ୍ଷିଣ ଆଫ୍ରିକା ଟିମ୍ରେ ମଧ୍ୟ ଅଛନ୍ତି ଏକାଧିକ ଷ୍ଟାର ପ୍ଲେୟର। ବୋଲରଙ୍କ ପ୍ରଦର୍ଶନ ସେତେଟା ଖରାପ ନଥିଲେ ମଧ୍ୟ ଦକ୍ଷିଣ ଆଫ୍ରିକା ପାଇଁ ମୁଣ୍ଡବିନ୍ଧାର କାରଣ ହେଉଛି ବ୍ୟାଟିଂ। ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକା ଏବଂ ବାଂଲାଦେଶ ମଧ୍ୟରେ 3 ଥର ମୁକାବିଲା ହୋଇଛି। ଏଥିମଧ୍ୟରୁ 2ଟିରେ ଜିତିଛି ଦକ୍ଷିଣ ଆଫ୍ରିକା, ଆଉ ଗୋଟିଏ ମ୍ୟାଚ୍ ଜିତିଛି ବାଂଲାଦେଶ।
କ୍ରିକେଟ ବିଶ୍ୱକପ୍ର ତୃତୀୟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ 10 ୱିକେଟ୍ରେ ଶ୍ରୀଲଙ୍କାକୁ ପରାସ୍ତ କରି ନିଜର ଅଭିଯାନ ଆରମ୍ଭ କରିଛି। ଟସ୍ ଜିତି ନ୍ୟୁଜିଲାଣ୍ଡ ପ୍ରଥମେ ବୋଲିଂ କରି ନିଷ୍ପତ୍ତି ନେଇଥିଲା। ସେପଟେ ପ୍ରଥମେ ବ୍ୟାଟିଂ କରିଥିବା ଶ୍ରୀଲଙ୍କାର ବ୍ୟାଟିଂ ବିପର୍ଯ୍ୟୟ ହୋଇଥିଲା। ଶ୍ରୀଲଙ୍କା 29.2 ଓଭରରେ ସମସ୍ତ ୱିକେଟ୍ ହରାଇ 136 ରନ୍ ସଂଗ୍ରହ କରିଥିଲା। ଶ୍ରୀଲଙ୍କା ପକ୍ଷରୁ କରୁଣାରତ୍ନେ ସର୍ବାଧିକ ସ୍କୋର ଅପରାଜିତ 52 ରନ୍ ସଂଗ୍ରହ କରିଥିବା ବେଳେ କୁଶାଲ ପେରେରା 29 ରନ୍ ଏବଂ ତିସାରା ପେରେରା 27 ରନ୍ କରିଥିଲେ। ଓପନର ମାର୍ଟିନ ଗୁପ୍ଟିଲ ଏବଂ କୋଲିନ୍ ଅର୍ଦ୍ଧଶତକ ବଳରେ ଶ୍ରୀଲଙ୍କାକୁ ନ୍ୟୁଜିଲାଣ୍ଡ ସହଜରେ ପରାସ୍ତ କରିଛି। 137 ରନ୍ର ଟାର୍ଗେଟକୁ ନ୍ୟୁଜିଲାଣ୍ଡ 16.1 ଓଭରରେ କୌଣସି ୱିକେଟ୍ ନ ହରାଇ ପୂରା କରିଛି। ସେହିପରି ଅନ୍ୟ ଏକ ମ୍ୟାଚ୍ରେ ଆଫଗାନିସ୍ତାନକୁ 7 ୱିକେଟ୍ରେ ପରାସ୍ତ କରି ବିଜୟ ଅଭିଯାନ ଆରମ୍ଭ କରିଛି ଅଷ୍ଟ୍ରେଲିଆ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଆଫଗାନିସ୍ତାନ 38.2 ଓଭରରେ 207 ରନ୍ କରି ସମସ୍ତ ୱିକେଟ୍ ହରାଇଥିଲା। ଏହାର ଜବାବରେ ଅଷ୍ଟ୍ରେଲିଆ 34.5 ଓଭରରେ 3 ୱିକେଟ୍ ହରାଇ ଟାର୍ଗେଟକୁ ହାସଲ କରିନେଇଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ଡେଭିଡ୍ ୱାର୍ଣ୍ଣର ସର୍ବାଧିକ 89 ରନ୍ କରି ଅପରାଜିତ ଥିବାବେଳେ ଅଧିନାୟକ ଆରୋନ୍ ଫିଞ୍ଚ ଧୂଆଁଦାର 66 ରନ୍ର ଇନିଂସ ଖେଳିଥିଲେ। ବ୍ରହ୍ମପୁର ଷ୍ଟାଡିୟମରେ ଅନୁଷ୍ଠିତ ହେଉଛି ରାଜ୍ୟସ୍ତରୀୟ ଯୁବ ମୁଷ୍ଟିଯୋଦ୍ଧା ଚୟନ ଶିବିର। ଗଞ୍ଜାମ ଜିଲ୍ଲା କ୍ରୀଡ଼ା ସଂସଦ ଏବଂ ଗଞ୍ଜାମ ଜିଲ୍ଲା ବକ୍ସିଂ କ୍ଲବର ସହଯୋଗରେ ଓଡ଼ିଶା ରାଜ୍ୟ ଆମେଚର ବକ୍ସିଂ ଆସୋସିଏସନ ଆନୁକୂଲ୍ୟରେ ହେଉଛି ଏହି ରାଜ୍ୟସ୍ତରୀୟ ଖେଳାଳି ଚୟନ ଶିବିର। ଏହି ଶିବିରରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଉଭୟ ପୁରୁଷ ଏବଂ ମହିଳା ବର୍ଗରେ ମୋଟ 60 ଜଣ ଖେଳାଳି ଅଂଶଗ୍ରହଣ କରିଛନ୍ତି। ଏହି ପ୍ରତିଯୋଗିତାରୁ ଖେଳାଳିମାନଙ୍କୁ ରାଜ୍ୟ ଟିମ୍ ପାଇଁ ଚୟନ କରାଯିବ। ଏହି ଦଳ ଆଗାମୀ ଦିନରେ ଉତ୍ତରାଖଣ୍ଡରୁ ରୁଦ୍ରପୁରଠାରେ ଆୟୋଜିତ ହେବାକୁ ଥିବା ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ସର୍ବଶେଷ ହେଉଛି ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।